ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ ତଥା ଆଜି ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଅନେକ ଶୁଭକାମନା ଜଣାଉଛି। ଅରୁଶ୍ରୀକୁ ମାଙ୍କର ଅନେକ ଆଶିଷ କାମନା କରୁଛି। ଆଜିର ଆଲୋଚନାର ବିଷୟଟି ରହିଛି ଅବତାର ରୂପେ ଶ୍ରୀରାମଙ୍କ କାର୍ଯ୍ୟ। ଆମେ ଜାଣିଛେ ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ, ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥି। ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ଧରାବତରଣ କରିଥିଲେ, ଜନ୍ମ ନେଇଥିଲେ ଦଶରଥଙ୍କ କୋଳରେ। ସିଏ ଅବତାର, ସେଇ ବିଷ୍ଣୁଙ୍କର ଅବତାର, ଏହା ଆମେ ଜାଣିଛୁ, ପଢିଛୁ ମଧ୍ୟ। ଆମେ ସେଇ ଅନୁଯାୟୀ ତାଙ୍କୁ ମଧ୍ୟ ଭକ୍ତି କରିଥାଉ, ତାଙ୍କର ପୂଜା ଅର୍ଚ୍ଚନା, ତାଙ୍କ ପାଇଁ ସମସ୍ତ ମନ ଭିତରେ ଆମର ସେଇ ଦେବତା ଭଗବାନଙ୍କର ସ୍ଥାନ ରଖିଛୁ। ତେବେ ଆମେ ଦେଖିବା ଶ୍ରୀ ଅରବିନ୍ଦ କଣ କହୁଛନ୍ତି ସେଇ ଶ୍ରୀରାମଙ୍କ ବିଷୟରେ। ସେ କଣ ଜଣେ ଅବତାର? ଏଇ ପ୍ରଶ୍ନର ଉତ୍ତରରେ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, "As for the avatarhood, I accept it for Rama." ଅବତାରତ୍ୱ ପାଇଁ ମୁଁ ଏଇ କଥାକୁ ଗ୍ରହଣ କରୁଛି ଯେ ଶ୍ରୀରାମ ହଉଛନ୍ତି ଜଣେ ଅବତାର। କାହିଁକି ମୁଁ ସେଇ କଥାକୁ ଗ୍ରହଣ କରୁଛି ବୋଲି ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, because he fills a place in the scheme and seems to me fill it rightly. କାହିଁକି ପ୍ରଭୁ କହୁଛନ୍ତି? ସେ କହୁଛନ୍ତି ଯେ ଏଇ ଯୋଉ ସ୍କିମ୍, ଅବତାରତ୍ୱର ଯୋଉ ପରିକଳ୍ପନା ରହିଛି, ସେଇ ଭିତରେ ସେ ତାଙ୍କର ଯଥାର୍ଥ ସ୍ଥାନ ନେଇଛନ୍ତି ଏବଂ ସେ ସେଇ ସ୍ଥାନଟି ପୂରଣ କରିଛନ୍ତି ଯାହା ସେ କରିବା ପାଇଁ ଆସିଛନ୍ତି। ତାହେଲେ ଏଇ ସ୍କିମ୍ ବା ଏଇ ଅବତାରତ୍ୱର ଏଇ ଯୋଉ ପରିକଳ୍ପନା, ଏଇ ଯୋଉ ଧାରଣା, ଏଇ ଯୋଉ ଆଇଡିଆ, ଏଇଠି କଣ? ଅବତାରଙ୍କ କଥା ମାନେ ଆମେ 10 ଅବତାର କଥା ଜାଣିଛୁ। 10 ଅବତାର କଣ? ଆମେ ପ୍ରଥମରୁ ଯଦି ଦେଖିବା ଯେ ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ, ନୃସିଂହ, ବାମନ, ପରଶୁରାମ, ଶ୍ରୀରାମ, ଶ୍ରୀକୃଷ୍ଣ, ବୁଦ୍ଧ, କଳ୍କି, ଏମିତି 10 ଅବତାର। 10 ଅବତାର ଯୋଉ ଆସିଛନ୍ତି, ତାଙ୍କର ଯୋଉ ପ୍ରକାର ପରିକଳ୍ପନାଟି ରହିଛି ବା ଯୋଉ ପ୍ରକାର ଧାରାଟି ରହିଛି ସେମାନେ ଆସିବାର, ସେଇ ଧାରା ଭିତରେ ଶ୍ରୀରାମ ନିଜକୁ ଯଥାର୍ଥ ଭାବରେ ରଖିଛନ୍ତି। ଏଇ କଥା ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି। ତାହେଲେ କେମିତି ସେ ଅବତାର ମାନେ ଆସିଛନ୍ତି, ଆମେ ଯଦି ସେଇ କଥାକୁ ଦେଖିବା, ଜାଣିପାରିବା କେମିତି ସେ ପ୍ରପରଲି ସେଇଠି ଫିଟ୍ ଅଛନ୍ତି, ସେଇ ଜାଗାରେ ନିଜକୁ କେମିତି ଯଥାର୍ଥ ଜାଗାରେ ସେ ନିଜକୁ ରଖିଛନ୍ତି ଅବତାରତ୍ୱର ପ୍ରଣାଳୀ ଭିତରେ। ପ୍ରଥମେ ଆସିଲେ ମତ୍ସ୍ୟ ଅବତାର। ମତ୍ସ୍ୟ ଅର୍ଥାତ୍ କଣ? ଜଳରେ ପ୍ରାଣଶକ୍ତିର ପ୍ରଥମ ଅଭିବ୍ୟକ୍ତି ମତ୍ସ୍ୟ ଅବତାର। ଏଇ କଥାଟି ସେତେବେଳେ ଯାହା ଆବଶ୍ୟକ ଥିଲା, ସେଇ ସମୟରେ ଚତୁର୍ଦିଗ ଜଳାର୍ଣ୍ଣବ ହେଇ ରହିଥିଲା ସୃଷ୍ଟି ଏବଂ ସେଇଠି ପ୍ରାଣଶକ୍ତିର ପ୍ରଥମ ଅଭିବ୍ୟକ୍ତି ଜଳଚର ରୂପେ, ମାଛଟି ରୂପେ ପ୍ରଭୁ ଆସିଛନ୍ତି। ତାପରେ ଦ୍ୱିତୀୟ କୂର୍ମ ଅବତାର। ଜଳଭାଗରୁ ସ୍ଥଳଭାଗ ଆଡକୁ ସେଇ ପ୍ରାଣିକ ଅଭିବ୍ୟକ୍ତି ଯାହା ଥିଲା, ସେ ମତ୍ସ୍ୟ ରୂପରେ ସେ ଆସିଥିଲେ। ସେ ପ୍ରାଣିକ ଅଭିବ୍ୟକ୍ତିର ସମ୍ପ୍ରସାରଣ କଲେ, ଅର୍ଥାତ୍ ଯୋଉ ପ୍ରାଣ ସୃଷ୍ଟି ହେଲା ଜଳଭାଗ ଭିତରେ, ସେଇ ପ୍ରାଣଟିର ସ୍ଥଳଭାଗ ଆଡକୁ ସମ୍ପ୍ରସାରଣ ହେଲା ସେଇ କଇଁଛ, ଯିଏକି ଉଭୟଚର ଜୀବଟିଏ। ତାପରେ ନେକ୍ସଟ ଅବତାର, ତୃତୀୟ ଅବତାର ଯିଏ ଆସିଲେ ବରାହ, ସେ ସ୍ଥଳରେ ପ୍ରାଣଶକ୍ତିର ଆବିର୍ଭାବ ହେଲା। ଅର୍ଥାତ୍ ଏଇ ଯୋଉ ଜଳରେ ପ୍ରାଣଶକ୍ତିର ଆବିର୍ଭାବ ହେଇଥିଲା ମତ୍ସ୍ୟ ଭିତରେ, କୂର୍ମ ବେଳକୁ ସେଇଠି ସ୍ଥଳଭାଗ ଆଡକୁ ସମ୍ପ୍ରସାରିତ ହେଲା। ତାପରେ ବରାହରେ ସ୍ଥଳଭାଗରେ ପ୍ରାଣଶକ୍ତିର ଆବିର୍ଭାବ ହେଲା। ତାପରେ ନୃସିଂହ ଅବତାର, ଯଦିଓ କିଛି ସମୟ ପାଇଁ ସେ ଅବତାର ନେଇକି ଆସିଛନ୍ତି, ତଥାପି ସେଇଠି ଗୋଟେ ମଧ୍ୟବର୍ତ୍ତୀ ସ୍ତରର ଜୀବ ସେଇ ସୃଷ୍ଟିରେ ଆବିର୍ଭୂତ ହେଇଛନ୍ତି। ପଶୁ ଏବଂ ମଣିଷ ଦୁଇଟି ଯାକର ମଧ୍ୟବର୍ତ୍ତୀ ବରାହ ରୂପ ଆମେ ସେଥିପାଇଁ ଦେଖୁ। ତାଙ୍କ ଶରୀର ରହିଛି ମନୁଷ୍ୟର, କିନ୍ତୁ ତାଙ୍କର ମୁଖମଣ୍ଡଳ, ତାଙ୍କର ନଖ ସବୁ କିଛି ସିଂହର, ଅଧା ପଶୁ ଅଧା ମଣିଷ, ସେଇଭଳି ଅବସ୍ଥା, ପଶୁରୁ ମଣିଷର ମଧ୍ୟବର୍ତ୍ତୀ ସ୍ତର। ତାପରେ ଆସିଛନ୍ତି ବାମନ, ମଣିଷର ପ୍ରଥମ ଅବସ୍ଥା, ଆମେ ତାକୁ ମଣିଷର ଚାଇଲ୍ଡହୁଡ କହିପାରିବା। ସେଥିପାଇଁ ବାମନ, ଛୋଟିଆ ଶିଶୁ ଭଳି ମଣିଷତ୍ୱଟି ସେତେବେଳେ ବିକଶିତ ହବା କେବଳ ଆରମ୍ଭ ମାତ୍ର କରୁଛି। ଛୋଟ ଅବସ୍ଥା, ମଣିଷ ନୂଆକିରି ଶିଶୁଟିଏ ହେଇ ଉଠିଲା ଭଳି ଚେତନା, ମଣିଷ ଚେତନାଟି ସେତେବେଳେ ଶୈଶବ ଅବସ୍ଥା ତାର। ତେଣୁ ବାମନ ରୂପ ତାଙ୍କର ଛୋଟିଆ ରୂପରେ ସେ ଆସିଛନ୍ତି, ମଣିଷଟିଏ ହେଇଛନ୍ତି, କିନ୍ତୁ ଛୋଟିଆ ମଣିଷଟିଏ, ଯାହାକି ପ୍ରତୀକାତ୍ମକ ଭାବରେ ମାନୁଷୀ ଚେତନାର ଚାଇଲ୍ଡହୁଡ ବୋଲି ଆମେ କହିପାରିବା। ତାପରେ ଆସିଲେ ପରଶୁରାମ, ଷଷ୍ଠ ଅବତାର। ସିଏ କଣ କଲେ? ସିଏ ହଉଛନ୍ତି ତା ପରବର୍ତ୍ତୀ ଅବତାର, ଯିଏକି ଫିଜିକାଲ ଆଉ ଭାଇଟାଲ ପାୱାରର, ମାନେ ଭୌତିକ ଏବଂ ପ୍ରାଣିକ ଶକ୍ତିର ସିଏ ପ୍ରତୀକ। ତାଙ୍କର ଶରୀର ପୁରାପୁରି ମଣିଷ ଭଳି ପୂର୍ଣ୍ଣ ଏକଦମ, ସିଏ ଆଉ ଛୋଟ ବାମନ ହେଇକି ନାହାନ୍ତି, ନର୍ମାଲ ତାଙ୍କର ହାଇଟ୍, ହେଲ୍ଥ ସବୁ କିଛି ନର୍ମାଲ ଆସିଯାଇଛି ପରଶୁରାମ ରୂପ। ଏବଂ କିନ୍ତୁ ତାଙ୍କ ଭିତରେ ରହିଛି ଯେ ଅତି ପ୍ରଚଣ୍ଡ ଶକ୍ତିର ଉଦ୍ଦାମତା, ଶରୀରର ଶକ୍ତି ଏବଂ ପ୍ରାଣିକ ଶକ୍ତି ଦୁଇଟି ଯାକର ପ୍ରଚଣ୍ଡତା ତାଙ୍କ ଭିତରେ ଦେଖାଯାଉଛି। ଏଭଳି ଭାବରେ ସେ ଆସିଛନ୍ତି। ଠିକ ସେ ତା ପରବର୍ତ୍ତୀ ଅବତାର ହଉଛନ୍ତି ସପ୍ତମ, ଯିଏକି ଶ୍ରୀରାମଚନ୍ଦ୍ର। ଶ୍ରୀରାମ ଯେତେବେଳେ ଆସୁଛନ୍ତି ସେତେବେଳେ ତାଙ୍କର ମୂଳ ତାଙ୍କର ଶକ୍ତିଟି ରହିଥିଲା କଣ? ତାଙ୍କର ଉତ୍କର୍ଷତା ବା ଶ୍ରେଷ୍ଠତା ରହିଥିଲା ନୈତିକ ଶକ୍ତି ଉପରେ। ନୈତିକ ଶକ୍ତି, ସେଇ ନୈତିକ ଶକ୍ତିର ଶ୍ରେଷ୍ଠତା ଆସିଲା ସେଇ ଭୌତିକ ଏବଂ ପ୍ରାଣିକ ଶକ୍ତି ଉପରେ ସେ ଡୋମିନେଟ କଲେ, ଅର୍ଥାତ୍ ସେ ତା ଉପରେ ତାଙ୍କର ଉତ୍କର୍ଷତା ପ୍ରଦର୍ଶନ କଲେ। ତା ପରବର୍ତ୍ତୀ ସ୍ତର, ପରଶୁରାମଙ୍କର ପରବର୍ତ୍ତୀ ସ୍ତର, ସେତେବେଳେ ପରଶୁରାମଙ୍କ ମଣିଷ ହେଇଛନ୍ତି, କିନ୍ତୁ ଭିତରେ ପ୍ରାଣ ଶକ୍ତିର ପ୍ରାବଲ୍ୟ ପ୍ରାଖର୍ଯ୍ୟ ରହିଛି। ମଣିଷର ଯୋଉ ସ୍ତରକୁ ଆସିବା କଥା ସେଇ ଅବସ୍ଥାଟି ଆସିନାହିଁ। ସେ ଯଦିଓ ମଣିଷ ଶରୀର, କିନ୍ତୁ ସେ ପଶୁ ସ୍ତର ଭଳି ଚେତନାଟି ଭିତରେ ରହିଛି। ପଶୁର ଯେମିତି ଉଦ୍ଦାମତା, ପ୍ରଚଣ୍ଡତା ରହିଥାଏ ଶକ୍ତି ଶରୀରରେ, ସେଭଳି ତାଙ୍କର ବି ରହିଛି। ସେଥିପାଇଁ ସେ ନିକ୍ଷତ୍ରିୟ କରିବା ପାଇଁ ପୃଥିବୀକୁ ପ୍ରଚଣ୍ଡ କୋପ ନେଇ ସେ ତାଙ୍କର ଚେଷ୍ଟା କରୁଥିଲେ ଏବଂ ଅନେକଙ୍କୁ ହତ୍ୟା ବି କରିଛନ୍ତି। ସେ ତାଙ୍କର ଯୋଉ ପ୍ରକାରର ଘଟଣା ଦ୍ଵାରା ସେ ପ୍ରଭାବିତ ହେଲେ ଏବଂ ତାକୁ ନେଇକରି ସେ ଯୋଉ ପ୍ରକାର ହିଂସ୍ରତା, ଯୋଉ ପ୍ରକାର କ୍ରୋଧ ତାଙ୍କ ଭିତରେ ଯୋଉ ପ୍ରଚଣ୍ଡତା ପ୍ରଦର୍ଶନ କଲେ, ସେଇ ଅବସ୍ଥାରେ ଅଛନ୍ତି। ସେ ମାନସୀ ସ୍ତରକୁ ସେ ପୂର୍ଣ୍ଣ ଭାବରେ ଆସିପାରୁ ନାହାନ୍ତି, ଯଦିଓ ମଣିଷ ଶରୀରରେ ସେ ପୂର୍ଣ୍ଣ ଭାବରେ ନିଜକୁ ପ୍ରଦର୍ଶିତ କରିଛନ୍ତି। ଶ୍ରୀରାମଙ୍କ ବେଳେ ସେଇଟି ଏଥିକାଲ ପାୱାର ଅର୍ଥାତ୍ ନୈତିକ ଶକ୍ତି, ମୋରାଲିଟି, ଏଇ ଶକ୍ତିର ପ୍ରଭାବ ସେତେବେଳେ ମଣିଷ ଉପରକୁ ଆସିବ। ତେଣୁ ସିଏ ସେଇ ଶକ୍ତିକୁ ଧାରଣ କରିକି ଆସିଲେ। ତା ପରବର୍ତ୍ତୀ ଶ୍ରୀକୃଷ୍ଣଙ୍କ ଅବତାର, ଯିଏକି ଆଧ୍ୟାତ୍ମିକ ଜ୍ଞାନ ସମସ୍ତଙ୍କ ପାଇଁ ଆଣିଦେଲେ। ଏଇ ମୋରାଲିଟି ପରେ ଆଧ୍ୟାତ୍ମିକ ଜ୍ଞାନ ଶିଖିଛି ମଣିଷ। ପୁଣି ବୁଦ୍ଧ, ତାଙ୍କ ପାଖେ ସିଏ ମୁକ୍ତିର ମାର୍ଗ ଦେଖେଇଲେ। ଯୋଉମାନେ ଚାହାନ୍ତି ଏ ବିବର୍ତ୍ତନ ଧାରାରେ ଧୀରେ ଧୀରେ ଗତି ନ କରି ସେମାନେ କିଛି ମୁକ୍ତି ଯଦି ଚାହାନ୍ତି, ତେଣୁ ସେ କହିଲେ କାମନାର ବିନାଶରେ ଦୁଃଖର ବିନାଶ। ଏଇଭଳି କହିଲେ ଯେ ଆମ ଭିତରେ ଯୋଉ ପ୍ରକାର କାମନା ବାସନା ଗୁଡ଼ିକ ରହିଛି, ଆମେ ତାକୁ ଚିହ୍ନିବା ଏବଂ ସେଇଗୁଡ଼ିକର ପ୍ରତ୍ୟାଖ୍ୟାନ ଦିଗରେ ଆମେ ପ୍ରଚେଷ୍ଟା କରିବା। ତାପରେ ନେକ୍ସଟ ଆସିଲେ କଳ୍କୀ ଅବତାର, ଯିଏ ଆସିବେ, ଆମେ ତାଙ୍କୁ ବର୍ତ୍ତମାନ ପ୍ରତ୍ୟକ୍ଷ ଭାବରେ ଚିହ୍ନି ପାରୁନୁ, ଜାଣିପାରୁନୁ, ବୁଝିପାରିନୁ, କିନ୍ତୁ କୁହାଯାଇଛି ସେ 12 ହାତ ଖଣ୍ଡା ଧରିକି ଆସିବେ, ମ୍ଲେଚ୍ଛ ସଂହାର କରିବେ, ଯାହାକି ନୃଶଂସ ଆଦିମତା ଯୋଉ ମଣିଷ ଭିତରେ ରହିଛି ସେଗୁଡ଼ିକ ତାର ନାଶ କରିବେ ଏବଂ ମଣିଷକୁ ଦିବ୍ୟତା ଆଡକୁ ନେବେ। ମଣିଷ ଭିତରର ସମସ୍ତ ମ୍ଲେଚ୍ଛତାକୁ ସେ ନଷ୍ଟ କରିବେ ଏବଂ ନୂତନ ଯୋଉ ପରାଜ୍ଞାନୀ ମାନବ ଜାତି ତା ପାଇଁ ସେ ପଥକୁ ସୁଗମ କରିବେ, ତା ପାଇଁ ପଥ ପ୍ରସ୍ତୁତ କରିବେ। ଏଇ କଥା ଆମେ ଜାଣିଲେ। ଏଇଭଳି 10 ଅବତାରଙ୍କର କଥା ଆମେ ଯାହା ଶୁଣିଛେ ତାକୁ ଆମେ କେବଳ ମନେ ପକେଇଲେ। ଏଇ ଭିତରେ ଶ୍ରୀରାମଙ୍କର ଜାଗାଟି ଯଥାର୍ଥ ରହିଛି, ତାହା ପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି। କେମିତି ଯଥାର୍ଥ ରହିଲା ଆମେ ଜାଣିଲେ, ଯେମିତି ଫିସ୍ ବା ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ ଅବତାର, ଟିକେ ଟିକେ ଚେତନାର ଗୋଟେ ଗୋଟେ ସ୍ତର ଉଠେଇ ନେବାକୁ ସୃଷ୍ଟିକୁ ସେ ଆସିଛନ୍ତି। ମତ୍ସ୍ୟଟି ହେଇ ସେ ଶିଖେଇଛନ୍ତି ଜଳରେ କିଭଳି ଜୀବନ ସଞ୍ଚାର ହେଇକିରି ଜୀବନ ବଞ୍ଚାଯିବ। ସେଇ ସମୟରେ ବିବର୍ତ୍ତନ ଧାରାରେ ତାହାର ଆବଶ୍ୟକତା ରହିଥିଲା। ତା ପରବର୍ତ୍ତୀ ଆବଶ୍ୟକତା ପଡ଼ିଲା ସ୍ଥଳଭାଗ ଆଡକୁ ଜୀବନର ସଞ୍ଚାର। ତେଣୁ ସ୍ଥଳଭାଗକୁ ସେ ମଧ୍ୟ ଆସି ବତେଇ ଦେଲେ, କୂର୍ମ ଅବତାରରେ ଆସି ସେ ଶିଖେଇ ଦେଲେ ସେତେବେଳର ଯୋଉ ସୃଷ୍ଟିର ସ୍ଥିତିକୁ ସେ ବତେଇ ଦେଲେ କିଭଳି ସ୍ଥଳଭାଗରେ ମଧ୍ୟ ଜୀବନ ଯାପନ କରାଯାଇ ପାରିବ, ସେଇ ଭିତରେ କିଭଳି ଜୀବନର ସଞ୍ଚାର ହେଇପାରିବ, ସମ୍ପ୍ରସାରଣ ହେଇପାରିବ। ତାପରେ ବରାହ ସ୍ଥଳରେ କେମିତି ପଶୁ ଜୀବନ ଆରମ୍ଭ ହେଇଛି, ତା ପରବର୍ତ୍ତୀ ସ୍ତରରେ ସୃଷ୍ଟିରେ ଏଇ କଥା ଗୁଡ଼ିକ ସେ ଏଷ୍ଟାବ୍ଲିଶ କରିବାର ଆବଶ୍ୟକତା ଥିଲା, ପ୍ରତିଷ୍ଠିତ କରିବାର ଆବଶ୍ୟକତା ଥିଲା, ବିବର୍ତ୍ତନ ଧାରାରେ ସୃଷ୍ଟିକୁ ସେଇ ପର୍ଯ୍ୟାୟକୁ ନବାର ଥିଲା। ତେଣୁ ସିଏ ସେଇ ଅବତାର। ତାପରେ ନୃସିଂହ, ସେଇଠି ପଶୁରୁ ମନୁଷ୍ୟ ଚେତନା ଆଡକୁ ଯିବ ଏ ସୃଷ୍ଟି। ତେଣୁ ସେଇଭଳି ମଧ୍ୟବର୍ତ୍ତୀ ସ୍ତର ଯାହାର କିଛି ଅଳ୍ପ ସମୟ ପାଇଁ ଆବଶ୍ୟକତା ପଡ଼ିଲେ ମଧ୍ୟ, କିନ୍ତୁ ମଧ୍ୟବର୍ତ୍ତୀ ସ୍ତର ଦେଇକି ହିଁ ସୃଷ୍ଟି ଯିବ ଆଉ ଗୋଟିଏ ଷ୍ଟେପ ଫରୱାର୍ଡ। ସେଇଥିପାଇଁ ସିଏ ଆସିଲେ ନୃସିଂହ, ଅଧା ପଶୁ ଅଧା ମଣିଷ ହେଇକି। ତାପରେ ବାମନ ଆସିଛନ୍ତି ମଣିଷର ନୂଆ ନୂଆ ଚେତନା ଧାରଣ କରି ମଣିଷ ଜାତି କିଭଳି ଏଇଠି ପୃଥିବୀ ପୃଷ୍ଠରେ ପ୍ରତିଷ୍ଠିତ ହବ, ତାର ଚେତନା କେମିତି ଏଇଠି ବିକାଶ ଲାଭ କରିବ, ସେଇଟିର ଶିକ୍ଷା ଦେବା ପାଇଁ, ସେଇ କଥାଟିର ପ୍ରତିଷ୍ଠା ପାଇଁ ସେ ଆସିଲେ। ତା ପରବର୍ତ୍ତୀ ପରଶୁରାମ ଆସିଛନ୍ତି। ମଣିଷ ଜାତି ଏଇଠି ମଣିଷ ରୂପେ ପ୍ରତିଷ୍ଠିତ ହେଇଛି ସୃଷ୍ଟିରେ, କିନ୍ତୁ ତା ଭିତରେ ପ୍ରାଣିକ ଶକ୍ତିର ଯୋଉ ପ୍ରାବଲ୍ୟ ତାହା ରହିଥିଲା। ତେଣୁ ସେ ହିଂସ୍ର ଥିଲା, ସେ କ୍ରୋଧୀ ଥିଲା, ସେ ବିଭିନ୍ନ ପ୍ରକାରର ତାର ପ୍ରାଣିକ ଶକ୍ତିକୁ ନେଇ, ଶାରୀରିକ ଶକ୍ତିକୁ ନେଇକି ସିଏ ଜୀବନ ବଞ୍ଚିବା ଶିଖିଥିଲା ମଣିଷ। ତେଣୁ ସେଇ ମଣିଷ ସେଇ ସମୟରେ ସେଇଭଳି ଭାବରେ ଯୋଉ ଜୀବନ ଯାପନ କରୁଛି, ତାକୁ ଆଉ ଗୋଟିଏ ପାଦ ଉର୍ଦ୍ଧ୍ୱକୁ ବିବର୍ତ୍ତନ ଧାରାରେ ଉଠେଇ ନେବେ, ଚେତନାର ଆଉ ଗୋଟିଏ ସ୍ତର ଆଗକୁ ନେବା ନିମନ୍ତେ ପ୍ରଭୁ ଆସିଲେ ଶ୍ରୀରାମ। ସିଏ ମଣିଷକୁ ଶିଖେଇଲେ ଯେ ପଶୁ ଭଳି ଜୀବନ ବଞ୍ଚିବାର ଆବଶ୍ୟକତା ଏବେ ଆଉ ନାହିଁ। ବର୍ତ୍ତମାନ ଆମେ କିଛି ନୀତି ନିୟମ, କିଛି ଶୃଙ୍ଖଳାକୁ ଧରି ଜୀବନ ବଞ୍ଚି ଶିଖିବା ଦରକାର, ଯାହା ଫଳରେ ମଣିଷଟିଏ ମଣିଷ ଭଳି ଗଢି ଉଠିବା ଦରକାର, ଗଢି ଉଠି ପାରିବ। ସିଏ ତାର ବିଚାର ଶକ୍ତିକୁ ବ୍ୟବହାର କରିବ, କିଛି ଭଲ ମନ୍ଦ ବୁଝିବ, ବିଚାର କରି ସେଇ ଭିତରୁ କିଛି ନୀତି ନିୟମ ଶୃଙ୍ଖଳାକୁ ସେ ମାନିବ ଏବଂ ତା ଜୀବନକୁ ସେ ସଂଯତ କରିବ, ସଂଗଠିତ କରିବ, ସୁନ୍ଦର କରିବ, ସଭ୍ୟ କରିବ, ସଂସ୍କୃତ କରି ଗଢିବ। ତାହାର ଆବଶ୍ୟକତା ଥିଲା ସେଇ ସମୟରେ। ତେଣୁକରି ସେଇ ସମାନ ସମୟରେ ଯେତେବେଳେ ପରଶୁରାମ ଅଛନ୍ତି, ସେତେବେଳେ ଶ୍ରୀରାମ ଆସିଛନ୍ତି। ପରଶୁରାମଙ୍କର ଟାଇମ ସରିନି, କିନ୍ତୁ ଶ୍ରୀରାମ ଆବିର୍ଭୂତ ହେଇଛନ୍ତି। ସେଇ ଘଟଣା ଆମେ ଯୋଉ ଶିବଧନୁ ଭଙ୍ଗା କଥା ଯଦି ଆମେ ମନେ ପକେଇବା ସୀତାଙ୍କ ସ୍ୱୟଂବର ବେଳେ, ତାହେଲେ ସେଇଠି ଶିବଧନୁ ଭାଙ୍ଗିଛନ୍ତି ନିଜେ ଶ୍ରୀରାମଚନ୍ଦ୍ର ଏବଂ ଶିବଧନୁ ଭାଙ୍ଗିବାର ଶବ୍ଦରେ ବିଚଳିତ ହେଇ ପଡିଛନ୍ତି, କ୍ରୋଧିତ ହେଇ ପଡିଛନ୍ତି ପରଶୁରାମ। ଆସିଛନ୍ତି ସେଇଠି, କିଏ ଶିବଧନୁ ଭାଙ୍ଗିଛି? ଆସିକି ଶ୍ରୀରାମଙ୍କୁ ଦେଖିଛନ୍ତି ଏବଂ ଆଭାସ ପାଇଯାଇଛନ୍ତି ସେ କିଏ। ତଥାପି ବିଷ୍ଣୁ ଧନୁରେ ଗୁଣ ଟଙ୍କାରିବାକୁ କହିଛନ୍ତି ଏବଂ ଯେତେବେଳେ ଦେଖିଲେ ସେ ସେଥିରେ ଗୁଣ ଟଙ୍କାର ଦେଇପାରୁଛନ୍ତି, ତାପରେ ସେ ତାଙ୍କର ସମସ୍ତ କ୍ରୋଧ, ସମସ୍ତ ଯୋଉ ନିକ୍ଷତ୍ରିୟ କରିବା ପାଇଁ ଧରଣୀକୁ ସେ ଯୋଉ ପ୍ରତିଜ୍ଞା କରିଥିଲେ, ସବୁ କିଛିକୁ ସେଇଠି ସେ ସରେଣ୍ଡର କରିଦେଲେ। ସବୁ ତ୍ୟାଗ କରି ସେ ଚାଲିଗଲେ ତାଙ୍କର କାର୍ଯ୍ୟ ଜଙ୍ଗଲରେ ସେ ତାଙ୍କର ଆଶ୍ରମ କରିକି ରହିବେ। ବିଭିନ୍ନ ଏଇ ଘଟଣା ଆମେ ଶୁଣିଛୁ ଯେ ସେଇ କଥାଟିକୁ ଯଦି ପ୍ରତୀକାତ୍ମକ ଭାବରେ ଆମେ ଟିକେ ବିଚାରକୁ ନବା, ଜାଣିପାରିବା ସେଇ ଯୋଉ ପ୍ରାଣିକ ଶକ୍ତିର ପ୍ରାବଲ୍ୟ, ସେଇ ଶାରୀରିକ ଶକ୍ତିର ଯୋଉ ଦୃଢତା, ସେଇ ସବୁ କିଛି ବର୍ତ୍ତମାନ ନୈତିକତା ଆଗରେ ହାର ମାନିଲା। ସବୁ କିଛି ସେଠି ସରେଣ୍ଡର କରିଗଲା ଏବଂ ନୈତିକତା ଦ୍ଵାରା ନୂତନ ମାନବ ଜାତିର ଅଭ୍ୟୁତ୍ଥାନ ହବ। ବର୍ତ୍ତମାନ ଡୋମିନେଟ କଲା ସେଠି ନୈତିକତା, ସେଠି ନିଜର ପ୍ରଭାବ ବିସ୍ତାର କଲା, ଅଧିକ ତାର ଗୁରୁତ୍ୱ ବହନ କଲା ନୈତିକତା। ସେଇ ମାନବ ଜାତିକୁ ଏଇଭଳି ଭାବରେ ଯୋଉ ଅବସ୍ଥାରେ ରହିଛି ମାନବ ଜାତି, ଅସଂଯତ ଅସଜଡା ହେଇକି ସେଇ ପଶୁ ପ୍ରବୃତ୍ତିକୁ, ପଶୁ ଚେତନାକୁ ଧରି ନିଜେ ବଞ୍ଚୁଛି ମାନବ ଶରୀର ଧାରଣ କରି ଜୀବନଟି, ସେଇଠି ଏଇ ନୈତିକତା ଦ୍ଵାରା ତା ଜୀବନକୁ ମାନବୋଚିତ କରିବା ପାଇଁ, ଯଥାର୍ଥ ମାନବଟିଏ କରି ଗଢି ତୋଳିବା ପାଇଁ ତାକୁ ଶିକ୍ଷା ଦବାକୁ ଆସିଥିଲେ ଶ୍ରୀରାମ। ତେଣୁ ସେ ଯଥାର୍ଥ ସମୟରେ ଯଥାର୍ଥ ସ୍ଥାନରେ ତାଙ୍କର ଅବତାର ଗ୍ରହଣ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟ ମଧ୍ୟ ସେ ଠିକ ଭାବେ ସେଠି ସମ୍ପନ୍ନ କରୁଛନ୍ତି, ସେୟା ଶ୍ରୀ ଅରବିନ୍ଦ କହୁଛନ୍ତି। ତାପରେ ପୁଣି କହୁଛନ୍ତି ଶ୍ରୀ ଅରବିନ୍ଦ, because ଆଉ ଗୋଟେ କାରଣ ପାଇଁ ମୁଁ ଶ୍ରୀରାମଙ୍କୁ ଅବତାର ବୋଲି ମାନୁଛି, କାହିଁକି ନା because when I read the Ramayana, I feel a great afflatus which I recognize and which makes of its story mere fancy tale, though it seems a parable of a great critical transitional event that happened in the terrestrial evolution and gives to the main characters' personality and action a significance of the large typical cosmic kind. କହିଲେ କଣ ଶ୍ରୀ ଅରବିନ୍ଦ କହୁଛନ୍ତି, ଆଉ ଗୋଟିଏ କାରଣ ବି ରହିଛି। ମୁଁ ଯେତେବେଳେ ରାମାୟଣ ପାଠ କଲି, ସେତେବେଳେ ମୁଁ ଅନୁଭବ କଲି ଏକ ଦୈବିକ ଅନୁପ୍ରେରଣା, ଏମିତି ଗୋଟେ ଦିବ୍ୟ ଭାବ ମୋ ଭିତରେ ଆସୁଥିଲା, ଯାହାଥିରୁ ମୁଁ ଚିହ୍ନିଲି ଯେ ଯଦିଓ ଏଇଟା ଗୋଟେ ପରିରାଇଜର କାହାଣୀ ଭଳି ମନେ ହଉଛି, କିନ୍ତୁ ଏହା ପରିରାଇଜର କାହାଣୀ ନୁହେଁ। ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟବର୍ତ୍ତୀକାଳୀନ ଘଟଣା, ଯାହାକି କିଛି ନୀତି ଶିକ୍ଷାକୁ ଧାରଣ କରିଛି, ଯାହାର ଆବଶ୍ୟକତା ଏଇ ପାର୍ଥିବ ବିବର୍ତ୍ତନ ଧାରାରେ ଅନେକାଂଶରେ ରହିଛି। ଏବଂ ଏଇଥିରେ ଯେ ମୁଖ୍ୟ ଚରିତ୍ର ରହିଛନ୍ତି, ତାଙ୍କର ବ୍ୟକ୍ତିତ୍ୱର ମହତ୍ଵ ଏକ ନମୁନା ରୂପେ, ଗୋଟେ ଆଦର୍ଶ ରୂପେ ଜଗତରେ ଏଇଠି ପ୍ରକାଶିତ ହେଇଛନ୍ତି। ତେଣୁ ଏଇଭଳି ଭାବରେ ପ୍ରକୃତରେ ଶ୍ରୀରାମଚନ୍ଦ୍ର ହେଉଛନ୍ତି ସେଇ ଯଥାର୍ଥ ଅବତାର, ଯିଏ ଏ ବିବର୍ତ୍ତନ ଧାରାରେ ଯାହା ଯୋଉ ସମୟରେ ଆବଶ୍ୟକତା ଅନୁଯାୟୀ ସେ ଆସିଛନ୍ତି ଏବଂ ତାଙ୍କର କାର୍ଯ୍ୟ କରିଛନ୍ତି। ଯେତେବେଳେ ଆମେ ଦେଖିବା ଅବତାରଙ୍କର କାର୍ଯ୍ୟ କଣ, ଅବତାର ଯେତେବେଳେ ଆସନ୍ତି ଏ ସୃଷ୍ଟିକୁ ସେ କଣ କରନ୍ତି, ଏଇଠି ତାଙ୍କର ମୂଳ କାର୍ଯ୍ୟଧାରା କଣ ହେଇଥାଏ? ଯେତେବେଳେ ଅବତାର ଆସନ୍ତି, the avatar comes as the manifestation of the divine nature in the human nature, in order that the human nature may, by molding its principle, thought, feeling, action, being on the lines, transfigure itself in the divine. ଏଠି କଥା କହିଲେ କଣ, ଯେତେବେଳେ ଅବତାର ଆସୁଛନ୍ତି ମାନବ ପ୍ରକୃତି ଭିତରେ ଭଗବତ ପ୍ରକୃତିର ପ୍ରକଟନ ପାଇଁ, ଯାହାଫଳରେ କଣ ହବ, ମଣିଷର ପ୍ରକୃତି ନିଜର ନୀତି, ଚିନ୍ତା, ଭାବ ଏବଂ ତାର ନିଜସ୍ୱ ଯୋଉ ସତ୍ତା, ତାକୁ ଏମିତି ଗୋଟେ ଆଦର୍ଶରେ ଗଢିବ, ନିଜକୁ ସେଇ ଭାଗବତ ପ୍ରକୃତିରେ ରୂପାନ୍ତରିତ କରିପାରିବ। ସେଇଥିପାଇଁ ପ୍ରତ୍ୟେକ ଅବତାର ମନୁଷ୍ୟ ସମ୍ମୁଖରେ ନିଜର ଦୃଷ୍ଟାନ୍ତ ରଖନ୍ତି। ସେ ନିଜେ ସେଇ ଆଦର୍ଶ ହେଇ ଦେଖେଇ ଦିଅନ୍ତି କଣ କରିବାକୁ ହବ, କିଭଳି ମାର୍ଗରେ ଜୀବନକୁ ପରିଚାଳିତ କରିବାକୁ ହବ। ତାହେଲେ ଶ୍ରୀରାମଚନ୍ଦ୍ର ଏଇ ଅବତାର ଭାବରେ କଣ ସବୁ ସେଇ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡିକ କରିଛନ୍ତି? ସେ କିଛି ଅସାଧାରଣ ଉଲ୍ଲେଖଯୋଗ୍ୟ କାର୍ଯ୍ୟ କରିଛନ୍ତି କି? ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଅବତାର ସବୁବେଳେ ବାଧ୍ୟ ନୁହନ୍ତି କିଛି ଅସାଧାରଣ ବା ଉଲ୍ଲେଖଯୋଗ୍ୟ କାର୍ଯ୍ୟ କରିବାକୁ, କିନ୍ତୁ କିଛି ଗୋଟେ ବାହାରେ ଏମିତି କରିକି ଦେଖେଇଦେବା ପାଇଁ ସେ ଆସୁନାହାନ୍ତି। ସେ ବାଧ୍ୟ ନୁହନ୍ତି ସେମିତି ଗୋଟେ ଅସାଧାରଣ ବା ଗୋଟେ ଏକ୍ସଟ୍ରାଅର୍ଡିନାରୀ ଆକ୍ସନ କିଛି କରିକି ଦେଖେଇଦେବେ ବୋଲି, କିନ୍ତୁ ସେ ବାଧ୍ୟ, but he is bound to give his act or his work or what he is, any one of these or all. କଣ ହେଲା? ସିଏ ବାଧ୍ୟ ତାଙ୍କର ନିଜର କର୍ମକୁ, ତାଙ୍କର ନିଜର ବ୍ୟକ୍ତିତ୍ୱକୁ, ଯାହା ସେ ଅଛନ୍ତି ବା ଏ ସବୁ କିଛିକୁ ଏମିତି ଗୋଟେ ତାତ୍ପର୍ଯ୍ୟ ବା ଗୁରୁତ୍ୱ ପ୍ରଦାନ କରିବେ, ଏମିତି ଗୋଟେ ଫଳପ୍ରଦ ତାତ୍ପର୍ଯ୍ୟ ପ୍ରଦାନ କରିବେ, ଯାହାକି ବିବର୍ତ୍ତନ ଧାରାରେ ଯୋଉ ଜାତି ଏ ସୃଷ୍ଟି ଭିତରେ ରହିଛନ୍ତି ତାଙ୍କ ପାଇଁ ଅତି ଆବଶ୍ୟକୀୟ ଗୋଟିଏ ମହତ୍ଵ ହେଇଥିବ। ଏମିତି ଗୋଟିଏ ଫଳ, ଏମିତି ଗୋଟେ ଫଳପ୍ରଦ ମହତ୍ଵ ତାଙ୍କ ବ୍ୟକ୍ତିତ୍ୱ ଭିତରେ ଥିବ, ତାଙ୍କ କର୍ମ ଭିତରେ ଥିବ ଯେ ତା ଭିତରେ ଏତେ ଶକ୍ତି ରହିଥିବ, ସେଇ କର୍ମ ଭିତରେ, ସେଇ ବ୍ୟକ୍ତିତ୍ୱ ଭିତରେ ଏମିତି ପ୍ରଭାବଶାଳୀ ଏବଂ ଫଳପ୍ରଦ ହେଇଥିବ ସେଇ କର୍ମ ଏବଂ ବ୍ୟକ୍ତିତ୍ୱ ଯେ ଏ ସେତେବେଳରେ ସେଇ ସୃଷ୍ଟି ବେଳେ, ସେଇ ସୃଷ୍ଟିରେ ଯୋଉ ଜାତିଟି ଥିବେ ତାଙ୍କୁ କିଛି ଆବଶ୍ୟକୀୟ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେବ। ତାଙ୍କ ଭିତରେ ଏମିତି କିଛି କରି ଦେଖେଇବା, କିଛି ଗୋଟେ ହୋଇ ଉଠିବା, ଏଇ ପାଇଁ ଗୋଟିଏ ପ୍ରେରଣା ତାଙ୍କ ଭିତରେ ସୃଷ୍ଟି କରିବ, ଯାହାକି ବିବର୍ତ୍ତନ ଧାରାରେ ଅତି ଆବଶ୍ୟକୀୟ ଏକ କାର୍ଯ୍ୟ, ଯାହା କରିବା ପାଇଁ ଅବତାର ବାଧ୍ୟ। ସେଇ କାର୍ଯ୍ୟ ସେ କରୁଛନ୍ତି ଏବଂ ଶ୍ରୀରାମଚନ୍ଦ୍ର ସେୟା କରିଛନ୍ତି। ଯଦି ସେଇ ମଣିଷଟି, ହିଂସ୍ର ମଣିଷଟି ଚେତନାଟିକୁ, ଯଦି ସେଇ ମାନବୀୟ ଚେତନାକୁ ନୀତି ଭିତରେ ରହିବାର, ମୋରାଲିଟି ଭିତରେ ରହିବାର, ନୈତିକତାକୁ ଧାରଣ କରିବାର ଶିକ୍ଷା ନ ଦେଇଥାନ୍ତେ, ମଣିଷ କେବେ ବି ସଭ୍ୟ ହେଇନଥାନ୍ତା, ଶୃଙ୍ଖଳ ହେଇନଥାନ୍ତା। ସେଇଭଳି ପ୍ରାଣିକ ପ୍ରବୃତ୍ତି ଭିତରେ ସେ ଅଧିକ ତାଡ଼ନା ଭିତରେ ରହି ସେଇଭଳି ଗୋଟିଏ ଜୀବନ ଯାପନ କରୁଥାନ୍ତା, ଦେଖାଯାଉଥାନ୍ତା ମଣିଷ, କିନ୍ତୁ ସେ କିଛି ବି ନୀତି ଶିକ୍ଷା ପାଇପାରିନଥାନ୍ତା। ସେତେବେଳେ ସିଏ ଯେତେବେଳେ ଶ୍ରୀରାମଚନ୍ଦ୍ର ଆସିଲେ, ସେ କଣ କଲେ? ଶିଖେଇଲେ କେମିତି ପିତାମାତାଙ୍କୁ ସମ୍ମାନ କରାଯିବ, କେମିତି ପିତାଙ୍କ ସତ୍ୟ ରକ୍ଷା ପାଇଁ ସେ 14 ବର୍ଷ ବଣକୁ ଗଲେ। କାହିଁକି? ପିତାଙ୍କର ସତ୍ୟକୁ ରକ୍ଷା କରିବା ମଧ୍ୟ ସନ୍ତାନର ଧର୍ମ। ଏଇ ଧର୍ମଟି ଶିଖେଇଲେ ସେ ମଣିଷକୁ, ସନ୍ତାନର କଣ କର୍ତ୍ତବ୍ୟ ରହିଛି, କଣ ଧର୍ମ ରହିଛି ପିତାମାତାଙ୍କ ପ୍ରତି, ଯାହା ସେତେବେଳର ମଣିଷ ଚେତନା ଭିତରେ ପ୍ରତିଷ୍ଠିତ ହେଇନଥିଲା। ଆହୁରି ସମସ୍ତଙ୍କୁ ସମ୍ମାନ କରିବା, ବଡମାନଙ୍କୁ, ଗୁରୁମାନଙ୍କୁ, ତାଙ୍କର ବାକ୍ୟକୁ ମାନିବା, ସମସ୍ତଙ୍କ ପ୍ରତି ବିନମ୍ର ଭାବ ପ୍ରଦର୍ଶନ କରିବା, ଯାହାକୁ ଯାହାର ଉଚିତ ସ୍ଥାନରେ ଯଥାର୍ଥ ସମ୍ମାନ କରିବା, ସବୁ କିଛି ସେତେବେଳେ ସେ ଶିକ୍ଷା ନିଜେ ସେ ତାର ଆଦର୍ଶ ହେଇଛନ୍ତି ଏବଂ ସେଇ ସମୟର ଯୋଉ ମାନବ ଜାତି ତାକୁ ସେ ଏଇ ଶିକ୍ଷା ଦେଇ ତାର ଚେତନାର ଅଭିବୃଦ୍ଧି ଲାଗି ଏଇ ସୃଷ୍ଟିରେ ଯାହା ଆବଶ୍ୟକୀୟ ସେଇ ସମୟର ନୀତି ସବୁ ସେ ଶିଖେଇ ଦେଇଛନ୍ତି। ଆଉ ଅବତାର ଜଣେ ଧର୍ମ ପ୍ରବର୍ତ୍ତକ ହବାକୁ ବାଧ୍ୟ ନୁହେଁ। ସେ କୌଣସି ଗୋଟେ ଧର୍ମ ଏଇଠି ପ୍ରଚାର କରିବେ, କିଛି ଗୋଟେ ଧର୍ମ ପ୍ରବର୍ତ୍ତକ ହେଇ ଉଠିବେ, ଏଇଠି ଆମେ ଯାହା ଭାବିଥାଉ, ଯେମିତି ଆମେ ଭାବୁ ବୁଦ୍ଧ ଦେବ ଆସିଲେ ବୌଦ୍ଧ ଧର୍ମ ହେଇଗଲା। ଯେତେବେଳେ ଯୋଉ ଅବତାର ଆସନ୍ତି, ସେ ଗୋଟେ ଧର୍ମ ପ୍ରଚାର ବା ପ୍ରସାର କରିବେ ତାହା ବାଧ୍ୟ ନୁହନ୍ତି ସେ କରିବା ପାଇଁ, କିନ୍ତୁ ସିଏ ଏଇଠିକି ଆସନ୍ତି ତାଙ୍କର ଏମିତି କିଛି ଉପଲବ୍ଧିର କଥା ଏଇଠି ସେ ତାକୁ ପ୍ରତିଷ୍ଠା କରିବେ। ବାହ୍ୟ ଉପଲବ୍ଧି କଥା ନୁହେଁ, ସବୁ କିଛି ଆବଶ୍ୟକୀୟ, ମୌଳିକ ଏବଂ ଏଇ ବିବର୍ତ୍ତନ ଧାରାରେ ଯାହା ଆବଶ୍ୟକୀୟ ତାଙ୍କର ଉପଲବ୍ଧିକୁ ସେ ଏଇଠି ଏଇ ସ୍ତରର ଚେତନା ଭିତରେ ପ୍ରତିଷ୍ଠିତ କରିବେ। ଯାହାଫଳରେ କଣ ହବ, ସେଇ ଆନୁକ୍ରମିକ ସ୍ତର ଦେଇକିରି ସେ ଉଠିଯିବ ଯୋଉ ମାନବ ଜାତିର ଚେତନା ଆହୁରି ଉର୍ଦ୍ଧ୍ୱକୁ, ଆଉ ଟିକେ ଗୋଟିଏ ସ୍ତର ଉପରକୁ ଉଠିଯିବ। ଏଇ କଥା ଅବତାର କରିବାକୁ ଆସନ୍ତି। ତେଣୁ ଶ୍ରୀରାମଚନ୍ଦ୍ର କୌଣସି ଧର୍ମ ପ୍ରବର୍ତ୍ତନ ପାଇଁ ଆସିନାହାନ୍ତି, ସେ ଏଇ କଥାକୁ କରିଛନ୍ତି। ସେଇ ଉପଲବ୍ଧିର କଥା ସେ ସବୁ କରି ଦେଖେଇଛନ୍ତି। ଆଉ ଆମେ ଜାଣୁ ଯେ ଶ୍ରୀରାମଚନ୍ଦ୍ର ଆସିଥିଲେ, ରାବଣକୁ ମାରିଲେ, ରାବଣକୁ ମାରିଦେଲେ, ରାକ୍ଷସ ରାଜ ରାବଣକୁ ସେ ମାରି ଲଙ୍କା ଜୟ କଲେ। ଏମିତି ସବୁ ଆମେ ପଢିଛୁ ରାମାୟଣରେ ସେଇ କଥାକୁ। ତେଣୁ ସେ କଣ ଖାଲି ରାବଣକୁ ମାରିବାକୁ ଆସିଥିଲେ କି ଏଠିକି? ଶ୍ରୀଅରବିନ୍ଦ କହୁଛନ୍ତି, "His business was to destroy Ravana and to establish Ramrajya." ସେ ତାଙ୍କର କାର୍ଯ୍ୟ ଥିଲା ରାବଣକୁ ବଧ କରିବେ ଏବଂ ଏଇଠି ରାମରାଜ୍ୟ ପ୍ରତିଷ୍ଠା କରିବେ। ଅନ୍ୟ ଶବ୍ଦରେ ଯଦି ଆମେ କହିବାକୁ ଯିବା, ପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି ଏଇଠି ଏମିତି ଗୋଟିଏ ଭବିଷ୍ୟତ ସମ୍ଭାବନାକୁ ଏଇଠି ସେ ପ୍ରତିଷ୍ଠିତ କରିବେ ବୋଲି ଆସିଛନ୍ତି। ରାମରାଜ୍ୟ କଣ? ରାମରାଜ୍ୟ ହଉଛି ଦିବ୍ୟତାର ରାଜ୍ୟ। ଆମ ଯାହା ଆମେ କଳ୍ପନାରେ ଭାବୁ ରାମରାଜ୍ୟ ଅର୍ଥାତ୍ ଆମେ ଜାଣିଛୁ ଗୋଟିଏ ସୁନ୍ଦର ସବୁ କିଛି ହେଇଥିବ, ସମସ୍ତେ ସମସ୍ତଙ୍କୁ ମାନୁଥିବେ, ଯିଏ ଯାହାର କର୍ତ୍ତବ୍ୟ କରୁଥିବେ, କେହି ମିଥ୍ୟାଚାରୀ ନଥିବେ, କେହି ନିଜ କର୍ତ୍ତବ୍ୟରେ ନିଷ୍ଠାହୀନତା ଦେଖାଉନଥିବେ। ଏଇ କଥାକୁ ଆମେ ରାମରାଜ୍ୟ ବୋଲି କହୁ। ରାମରାଜ୍ୟ ଅର୍ଥାତ୍ ଏମିତି ସୁନ୍ଦର କଥା ସବୁ ହେଇଯିବ। ସିଏ ଆସିଥିଲେ ଏଠିକୁ, ରାମଚନ୍ଦ୍ର ଏଇଠିକୁ ଆସିଥିଲେ ରାବଣ ଭଳି ରାକ୍ଷସକୁ ମାରିବେ। ରାକ୍ଷସ କିଏ? ପ୍ରାଣିକ ପ୍ରବୃତ୍ତିର ଅହଙ୍କାରର ମୂର୍ତ୍ତିମନ୍ତ ରୂପ, ପ୍ରାଣିକ ଶକ୍ତିର ପ୍ରାବଲ୍ୟ, ତାକୁ ସିଏ ନଷ୍ଟ କରିବେ ଏବଂ ଏଇଠି ରାମରାଜ୍ୟ ପ୍ରତିଷ୍ଠା କରିବେ। ଅର୍ଥାତ୍ ସେ ଏଇଠି ଏମିତି ଗୋଟେ ସାତ୍ୱିକ ସଭ୍ୟ ମାନବ ଜାତିକୁ ଏଠି ପ୍ରତିଷ୍ଠା କରିବେ ନୈତିକତାର ଭିତରେ ଦେଇକି, ନୈତିକତାର ଆଦର୍ଶକୁ ଅନୁକରଣ କରିକିରି ଏମିତି ଗୋଟେ ସଭ୍ୟ ସାତ୍ୱିକ ମାନବ ଜାତି ଏଠି ପ୍ରତିଷ୍ଠିତ କରିବେ, ଯିଏକି ତାର ଜୀବନକୁ ବିଚାର ଶକ୍ତି ଦ୍ଵାରା, ସୂକ୍ଷ୍ମ ଭାବାବେଗ ଦ୍ଵାରା, ନୈତିକତା ଦ୍ଵାରା, ନୈତିକ ଆଦର୍ଶ ଦ୍ଵାରା, ସତ୍ୟ ଦ୍ଵାରା, ଆଜ୍ଞାନୁବର୍ତ୍ତିତା ଦ୍ଵାରା, ସହଯୋଗିତା ଦ୍ଵାରା, ସଙ୍ଗତି ଦ୍ଵାରା ପରିଚାଳିତ କରୁଥିବ। ଏଗୁଡ଼ିକ ତା ପୂର୍ବ ମାନବ ଜାତି ଭିତରେ, ମାନବ ଜାତିର କଥା କୁହାଯାଉଛି ଏଠି, କୋଉ ଜଣେ ଦି ଜଣ ମାନବର କଥା ଏଠି ଆମେ କହୁନେ। ମାନବ ଜାତିର ସାମଗ୍ରିକ ଭାବରେ ଚେତନାଟି ଏଇ ଜିନିଷ ଗୁଡିକ ସେତେବେଳେ ଧାରଣ କରିପାରି ନଥିଲା, ଯାହାକି ଶ୍ରୀରାମଚନ୍ଦ୍ର ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଆସିଥିଲେ। ଅର୍ଥାତ୍ ଏଇ କଥା ଗୁଡିକ ମଣିଷ ଭିତରେ ହବ, ସିଏ ତାର ବିଚାର ଶକ୍ତି ଦ୍ଵାରା ପରିଚାଳିତ ହବ, ସଭ୍ୟ ହବ, ନୈତିକ ମୂଲ୍ୟବୋଧକୁ ନେଇକି ଜୀବନ ବଞ୍ଚିବ, ସୂକ୍ଷ୍ମ ଭାବାବେଗକୁ ସେ ବୁଝିପାରିବ, ମନୋଭାବକୁ ବୁଝିବ, କାହାର କଣ ସୂକ୍ଷ୍ମ ଭାବାବେଗ ଗୁଡିକ ରହିଛି, ଇମୋସନ୍ସ ଗୁଡାକୁ ବୁଝିବ, ଯୋଉଗୁଡିକ ବୁଝୁନଥିଲେ ଆଗରୁ ମଣିଷମାନେ ପରସ୍ପର ଭିତରେ। କିନ୍ତୁ ଏଇଠି କେମିତି ଶ୍ରୀରାମଚନ୍ଦ୍ର ଦେଖେଇଦେଲେ, ତାଙ୍କର କାହାର ମନ କଥାଟିକୁ ସେ ବୁଝୁଥିଲେ। ଦଶରଥ ଦୁଃଖ କରୁଛନ୍ତି, ସେ ତାଙ୍କୁ ବୁଝଉଛନ୍ତି ଯେ ନାଇଁ ପିତା, ଆପଣ ଦୁଃଖ କରନ୍ତୁନି, ମୁଁ ପାଳନ କରିବି ଆପଣଙ୍କର ସତ୍ୟକୁ। ପୁଣି ମୋରାଲିଟି ଭିତରେ ସେ ରହିଛନ୍ତି, ନୈତିକତା ଭିତରେ ସେ ତାଙ୍କର ମାଙ୍କୁ କେବେ ବି ଅସମ୍ମାନ କରିନାହାନ୍ତି, କାରଣ ମା ସର୍ବଦା ପୂଜ୍ୟା। ଏମିତି ଭାବରେ ସେ ଆଜ୍ଞାନୁବର୍ତ୍ତୀ ମଧ୍ୟ, ଯାହା ତାଙ୍କୁ ଆଜ୍ଞା ଦିଆଯାଇଛି ତାହା ସେ ମାନିଛନ୍ତି ସବୁବେଳେ। ଏଇ କଥା ନିଜେ ଆଦର୍ଶ ହେଇ ମାନବ ଜାତିକୁ ସେ ଶିଖେଇଛନ୍ତି। ଆଉ ତାଙ୍କର କାର୍ଯ୍ୟ କଣ ହେଲା? ଯୋଉ ଏଇ ସୃଷ୍ଟି ସେତେବେଳେ କେମିତି ରହିଥିଲା, ଅରାଜକ ବିଶୃଙ୍ଖଳ ବାନର ଏବଂ ରାକ୍ଷସ ଜାତି ଭିତରେ ଏଇଠି ଡୋମିନେଟେଡ ହେଇକି ଥିଲା, ତାଙ୍କ ଦ୍ଵାରା ଏଠି ଅଧିକୃତ ହେଇକି ଥିଲା। ମାନବୀୟ ଚେତନା ବାନର ସ୍ତରରେ ଥିଲା, ରାକ୍ଷସ ସ୍ତରରେ ଥିଲା। ସେତେବେଳେ ସିଏ ଏଇ ଯୋଉ ଭାଇଟାଲ ଇଗୋ ରହିଥିଲା, ଯୋଉ ବାନର ଚେତନାଟି ହଉଛି ଆନିମଲ ମାଇଣ୍ଡ, ଅର୍ଥାତ୍ ପଶୁ ମନ, ଏବଂ ରାକ୍ଷସ ମାନେ ଥିଲେ ଯୋଉମାନେ କି power of the vital ego, ପ୍ରାଣିକ ଅହଂର ଶକ୍ତି, ଏଇ ଦୁଇଟି ପ୍ରକାର ସ୍ତରରେ ସମଗ୍ର ଚେତନା ସେତେବେଳେ ଥିଲା। ସେଇଠି ସିଏ ଏଇଭଳି ଗୋଟେ ସଭ୍ୟ ମାନବ ଜାତିକୁ ଆଣି ପ୍ରତିଷ୍ଠିତ କରିବା ଲାଗି ସମସ୍ତ ଆଦର୍ଶ ପ୍ରତିଷ୍ଠା କଲେ। ସେଇ କାର୍ଯ୍ୟ କରିବା ପାଇଁ ସେ ଆସିଥିଲେ। ରାମରାଜ୍ୟ ହଉଛି ସେଇଆ, ସେଇଠି ମାନବଟି ସଭ୍ୟ ହେଇଥିବ, ସେ ନମ୍ର ହେଇଥିବ, ଆଜ୍ଞାନୁବର୍ତ୍ତୀ ହେଇଥିବ। ଏଇଭଳି ଭାବରେ ସିଏ ସେତେବେଳର ଏଇ ବାନର ରାକ୍ଷସ ଏଇ ସମସ୍ତ ରାଜ୍ୟ ଅଧିକୃତ କରିଥିବା ବେଳେ ଚେତନାର ସେଇ ଚେତନା ଉପରେ ଆଉ ଟିକେ ଉଚ୍ଚତର ଚେତନାଟିକୁ ପ୍ରତିଷ୍ଠିତ କରେଇଲେ। ଏଇଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ପଚରା ଯାଇଥିଲା ଶ୍ରୀ ଅରବିନ୍ଦଙ୍କୁ ଯେ ଯେତେବେଳେ ବାଳିକୁ ମାରିଲେ ଶ୍ରୀରାମଚନ୍ଦ୍ର, ସିଏ କାହିଁକି ତାକୁ ଲୁଚିକିରି ସେପଟୁ ଶର ମାରିଲେ? ଥରେ ତ ସୁଗ୍ରୀବ ସାଙ୍ଗରେ କିଭଳି ଭାବରେ ସେ ପଳେଇ ଆସିଲେ ଆଉ ମାରି ପାରିଲେନି, ଆମେ ସେ କଥା ମଧ୍ୟ ଜାଣିଛେ, ଆଉ ସେ ଭିତରେ ଆମେ ପ୍ରବେଶ କରିବାନି। ସେ କିନ୍ତୁ ଦୂରରେ ଥାଇ ଶ୍ରୀରାମଚନ୍ଦ୍ର ମାରିଥିଲେ ବାଳିକୁ। ଯଦି ସେ ଏଇ ବାନରକୁ ମାରିବା ପାଇଁ ସେ ଲୁଚିଲେ, ଲୁଚିକିରି ମାରିଲେ, ସେ କେମିତି ଅବତାର ଭାବରେ ଆମେ ତାଙ୍କୁ ଗ୍ରହଣ କରିପାରିବା? ଏଇଭଳି ଗୋଟେ ପ୍ରଶ୍ନ ଉଠିଥିଲା। ତ ଶ୍ରୀ ଅରବିନ୍ଦ ସେଇ କଥାକୁ ଭାରି ସ୍ପଷ୍ଟ ଭାବରେ ବୁଝେଇ ଦଉଛନ୍ତି। It was not his business to play the comedy of the chivalrous Kshatriya with the formidable brute beast that was Bali. It was his business to kill him and get the animal under his control. ଭଲ କଥାଟିଏ ପ୍ରଭୁ ବୁଝାଉଛନ୍ତି ଯେ ତାଙ୍କର ସେତେବେଳେ ତାଙ୍କର ଏଇ ଯୋଉ କ୍ଷତ୍ରିୟର ବୀରୋଚିତ ଯୋଉ ସାହସ ସେଇଠି ସେ ପ୍ରଦର୍ଶନ କରିବେ, ଏଠି କିଛି ଆବଶ୍ୟକତା ସେଠି ତାଙ୍କର ନଥିଲା। ଯୋଉଠି ଆବଶ୍ୟକ ପଡିଲା ସେ କଲେ, ସେଠି ଆବଶ୍ୟକତା ନଥିଲା ଏଇ ଛୋଟ କାର୍ଯ୍ୟଟି ପାଇଁ। ତାଙ୍କର ସେତିକି ବେଳେ ମୁଖ୍ୟ କାର୍ଯ୍ୟ ଥିଲା ସେଇ ଯୋଉ ଦୁର୍ଜୟ ନୃଶଂସ ପଶୁଟିକୁ, ପଶୁ ଚେତନାଟିକୁ ଯିଏକି ବାଳି ରୂପରେ ଥିଲା, ତାକୁ ତାଙ୍କର କଣ୍ଟ୍ରୋଲ ଭିତରକୁ ଆଣିବେ, ତାଙ୍କର ନିୟନ୍ତ୍ରଣ ଭିତରକୁ ଆଣିବେ। ଅର୍ଥାତ୍ ପଶୁ ଚେତନାଟିକୁ ସିଏ ତାଙ୍କର ସେଇ ନୈତିକ ମାନବ ଚେତନା ଭିତରକୁ ଆଣି ଅଧିକାର କରିବେ। ହେଲେ କଣ ହବ? ସେଇ ଅଧିକାର ଦ୍ଵାରା ସେଇ ପୃଥିବୀରେ ସେତେବେଳେ ବିବର୍ତ୍ତନ ଧାରାରେ ଏଇ କଥାଟି ସମ୍ଭବ ହବ। ସେଇଠି ଜରୁରୀ ଥିଲା, ତାହା ସେ କଲେ। ସେଇଠି ତାଙ୍କ ଶକ୍ତି ସାମର୍ଥ୍ୟର ପରିଚୟ ଦେବା କୌଣସି ଆବଶ୍ୟକତା ନଥିଲା। ଆଉ ତାଙ୍କର କାର୍ଯ୍ୟ କଣ ଥିଲା ଯେ କେବଳ ସେ ଗୋଟେ ସାତ୍ୱିକ ମଣିଷ, ଯେମିତି ଆମେ କହୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ସମସ୍ତ କିଛି ସାତ୍ୱିକ, ସଭ୍ୟ, ସଂସ୍କୃତ, ସମସ୍ତ ମର୍ଯ୍ୟାଦା ତାଙ୍କ ପାଖରେ ରହିଛି। ସବୁ ନୈତିକ ମୂଲ୍ୟବୋଧ, ସମସ୍ତ ଗୁଣର ସେ ମର୍ଯ୍ୟାଦା ସେ ହାସଲ କରିଛନ୍ତି। ସବୁ କିଛି ତାଙ୍କ ଭିତରେ ଭରି ରହିଛି। ଏମିତି ମର୍ଯ୍ୟାଦା ପୁରୁଷୋତ୍ତମ ସେ କେବଳ ସେଇଥିର ପ୍ରତିନିଧିତ୍ୱ କରିବା ପାଇଁ ଆସିନାହାନ୍ତି। ସିଏ ଆହୁରି ମଧ୍ୟ ଏଇଠି ନିଜକୁ ଦେଖେଇଛନ୍ତି ସବୁ କିଛି କରି ଯେ ସିଏ ଜଣେ ଫେଥଫୁଲ ହଜବ୍ୟାଣ୍ଡ ହେଇଛନ୍ତି, ହଜବ୍ୟାଣ୍ଡ ଆଣ୍ଡ ଏ ଲଭର ସେ ହେଇଛନ୍ତି। ସେଥିପାଇଁ ଏକ ପତ୍ନୀ ବ୍ରତ ସେ ପାଳନ କରିଛନ୍ତି। କୌଣସି ସମୟରେ ସେ ଦ୍ୱିତୀୟ ପତ୍ନୀ ବରଣ କରିନାହାନ୍ତି। ସୂର୍ପଣଖାକୁ ତ ସେ ନାହିଁ କଲେ। ଏବଂ ଯେତେବେଳେ ସୀତା ଥିଲେ ବାଲ୍ମୀକିଙ୍କ ଆଶ୍ରମରେ, ସେତେବେଳେ ଯେତେବେଳେ ସିଏ କରିଛନ୍ତି ତାଙ୍କର ଯଜ୍ଞ, ସେତେବେଳେ ସୀତାଙ୍କର ସ୍ୱର୍ଣ୍ଣମୂର୍ତ୍ତି ରଖାଯାଇଛି ସିନା, ସେ ଦ୍ୱିତୀୟ ବିବାହ ବି କରିନାହାନ୍ତି। ଫେଥଫୁଲ ହଜବ୍ୟାଣ୍ଡ ସେ, ଲଭର ବି ସେ, ସେଇଭଳି ସବୁ କିଛି ମାନବ ଜାତିକୁ ସେ ଶିଖେଇଲେ। ପୁଣି ଆଉ କଣ, ସେ ଲଭିଂ ଆଣ୍ଡ ଓବିଡିଏଣ୍ଟ ସନ୍, ଏମିତି ଜଣେ ପିତାଙ୍କୁ ମାତାଙ୍କୁ ଭଲ ପାଉଥିବା ଏମିତି ଜଣେ ଆଜ୍ଞାକାରୀ ପୁତ୍ର ପିତାଙ୍କ ପାଇଁ ତ ସେ କଣ କଲେ ଆମେ ସମସ୍ତେ ଜାଣୁଛେ।
କୈକେୟୀ ତାଙ୍କର ମାତା, ଯିଏକି ତାଙ୍କ ପ୍ରତି ଏଇଭଳି ଗୋଟିଏ ବ୍ୟବହାର ଯାହା କରିଥିଲେ, ଆମେ ବାହାରୁ ବି ଆମକୁ ଖରାପ ଲାଗୁଛି, ଭାବିଲେ ଯେ କୈକେୟୀ ଏଭଳି କେମିତି କଲେ। ଆଉ ପୁଣି ଶ୍ରୀରାମଚନ୍ଦ୍ର କିନ୍ତୁ ତାଙ୍କୁ କେବେ ବି ଅସମ୍ମାନ କରିନାହାନ୍ତି, କେବେ ବି ତାଙ୍କୁ ନୀଚ ଦୃଷ୍ଟିରେ ଦେଖି ନାହାନ୍ତି। ଅଧିକ ସମ୍ମାନ, ଅଧିକ ସ୍ନେହ ତାଙ୍କୁ ସେ କରିଛନ୍ତି। କେତେ ଆଜ୍ଞାନୁବର୍ତ୍ତୀ, କେତେ ସ୍ନେହୀ, ଆଉ କେତେ ସୁନ୍ଦର ଭାଇଟିଏ ମଧ୍ୟ ସିଏ, ଯିଏକି ଭାଇମାନଙ୍କୁ ତାଙ୍କର କେତେ ଭରତଙ୍କୁ ସେ କିଭଳି ଭାବରେ କୋମଳତାର ସହିତ ତାଙ୍କୁ ବୁଝଉଥାନ୍ତି, ଲକ୍ଷ୍ମଣଙ୍କ ପ୍ରତି ବି ସେ କେମିତି, ଶତ୍ରୁଘ୍ନଙ୍କ ପ୍ରତି ତାଙ୍କର ଭ୍ରାତୃତ୍ୱ ସବୁବେଳେ ଉଦାହରଣ ହେଇକି ଆଜି ପର୍ଯ୍ୟନ୍ତ ବି ସୃଷ୍ଟିରେ ରହିଛି। ଏମିତି ବନ୍ଧୁଟିଏ ସିଏ, ସେ ଜାତି ନୀଚ ଜାତି ଉଚ୍ଚ ଜାତି କିଛି ବି ସେ ଭାବି ନାହାନ୍ତି। ସେ ଗୁହକ ଶବରର ବି ବନ୍ଧୁ, ଯାହାକୁ କି ଅସ୍ପୃଶ୍ୟ ନୀଚ ଜାତିର ବୋଲି ସେତେବେଳେ କୁହାଯାଉଥିଲା। ଆଉ ସୁଗ୍ରୀବ ଯିଏକି ପଶୁ ଜାତିକୁ ରିପ୍ରେଜେଣ୍ଟ କରୁଥିଲେ, ତାଙ୍କର ବନ୍ଧୁ ସିଏ। ହନୁମାନଙ୍କର ବି ସେ ପ୍ରଭୁ। ଏବଂ ସିଏ ଏପରିକି ଜଟାୟୁ ଯିଏକି ଜଣେ ଗୃଧ୍ର ପକ୍ଷୀ, ତାଙ୍କର ବି ବନ୍ଧୁ, ତାଙ୍କ ସହିତ ବି ସମ୍ପର୍କ। ଏବଂ ରାକ୍ଷସ ରାଜ ବିଭୀଷଣଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ, ସେ ବନ୍ଧୁତ୍ୱ। କେତେ ପ୍ରକାରର କଥା ସେ ପୃଥିବୀରେ ଆମକୁ ମାନବ ଜାତିକୁ ଶିକ୍ଷା ଦେଇଛନ୍ତି। ତାରି ଭିତରେ ସେ ଗଢି ଦେଇଛନ୍ତି ମାନବ ସଭ୍ୟ ମାନବ ଜାତି, ଯେ ସମସ୍ତଙ୍କୁ ଏଇଭଳି ବନ୍ଧନ ଭିତରେ ବାନ୍ଧି ରଖିହବ, ଏମିତି ସମ୍ପର୍କ ଭିତରେ ବାନ୍ଧି ରଖିହବ। ଶବରୀର ଅଇଁଠାକୁ ସେ ଭୋଜନ କରିଛନ୍ତି, ଅର୍ଥାତ୍ ଏଇଠି କୌଣସି ପ୍ରକାର ନୀଚ ଭାବ ତାଙ୍କ ଭିତରେ ନାହିଁ। ସେ ଦେଖେଇ ଦେଇଛନ୍ତି ସ୍ନେହ, ପ୍ରେମ, ଭକ୍ତି ଆଗରେ ସବୁ କିଛି ନିଜର, ତାରି ଭିତରେ ଆମର କୌଣସି ପରିମାପ ରହିବା ଉଚିତ ନୁହେଁ। ମାନବ ଜାତି ଯେତେବେଳେ ଏଇ କଥା ଗୁଡିକ ସେତେବେଳେ ଶିଖିନଥିଲା, କେମିତି ଜୀବନ ଭିତରେ କୋଉ କୋଉ ନିୟମ ମାନି ସେ ନିଜକୁ ସଭ୍ୟ କରିବ, ଶୃଙ୍ଖଳ କରିବ ଜାଣିନଥିଲା। ପ୍ରତିଟି ବିଷୟରେ ଟିକି ନିଖି ଭାବରେ ଏଇ କଥା ଗୁଡିକ ସେତେବେଳେ ସେ ପ୍ରତିଷ୍ଠିତ କରିଛନ୍ତି। ଏଇଭଳି ଭାବରେ ସିଏ ଭାରି ବିଚକ୍ଷଣ ଏବଂ ଚିତ୍ତାକର୍ଷକ ବ୍ୟକ୍ତିତ୍ୱ ଭାବରେ ନିଜର କାର୍ଯ୍ୟ କରିଛନ୍ତି। ଏବଂ ଯୋଉ କାର୍ଯ୍ୟ ଗୁଡିକ, ଯୋଉ ଭାବ ଗୁଡିକ, ଯୋଉ ଆଦର୍ଶ ଗୁଡିକ ତାଙ୍କ ଭିତରୁ ସ୍ୱତଃପ୍ରବୃତ୍ତ ଭାବରେ ଆସୁଥିଲା, ତାଙ୍କୁ କେହି ବାଧ୍ୟ କରି ଏଇ କଥା କରଉନଥିଲା, ସ୍ୱତଃପ୍ରବୃତ୍ତ ଭାବରେ ଏବଂ ଅପରିହାର୍ଯ୍ୟ ଭାବରେ ସେଗୁଡିକ କରିଯାଉଥିଲେ। କେହି ତାଙ୍କୁ ଏଇଠି ବତଉନଥିଲା ବା ଏଇଠି କରିବା ପାଇଁ ସେ ବାଧ୍ୟ ହେଇକି କରୁନଥିଲେ। କେତେ ସ୍ୱତଃପ୍ରବୃତ୍ତତା ତାଙ୍କ ସ୍ୱଭାବରେ, କେତେ ବିଚକ୍ଷଣ ଏବଂ ଚିତ୍ତାକର୍ଷକ ତାଙ୍କ ବ୍ୟକ୍ତିତ୍ୱ। ସବୁ କିଛି ସଙ୍ଗତିପୂର୍ଣ୍ଣ ଭାବରେ, ସବୁ କିଛି ପୂର୍ଣ୍ଣତାର ସହିତ ସେ କରିଚାଲିଛନ୍ତି। ସବୁବେଳେ ସେ ଏଇଠି ତାଙ୍କର ଜୀବନରେ ସତ୍ୟକୁ ସବୁବେଳେ ସମ୍ମାନ ଦେଲେ, ସବୁବେଳେ ଶ୍ରଦ୍ଧା ସମ୍ମାନର ସହିତ ସତ୍ୟକୁ ସେ ଦେଖିଲେ। ଧର୍ମ ଭାବ ବି ତାଙ୍କ ଭିତରେ ରହିଲା, ଯାହା ତାଙ୍କର ଧର୍ମ। ରାଜା ହିସାବରେ ତାଙ୍କର ଧର୍ମ ପାଳନ କରିବାକୁ ଯାଇକି ସେ ତାଙ୍କର ସମସ୍ତ ସୁଖକୁ ହରେଇ ଦେଇଛନ୍ତି। ପୁତ୍ର ଧର୍ମ ପାଳନ କରିବାକୁ ଯାଇକି ପିତୃ ସତ୍ୟ ନେଇ ସେ ଚାଲିଛନ୍ତି ବଣକୁ। ତାଙ୍କ ଜୀବନର 14 ବର୍ଷ ସେ ନଷ୍ଟ କରିଛନ୍ତି କହିବାକୁ ଗଲେ, ଆମେ ଯଦି ସାଧାରଣ ଦୃଷ୍ଟିରେ ଦେଖିବା। କିନ୍ତୁ ସେ ତାକୁ ଏମିତି ଭାବରେ ବ୍ୟବହୃତ କରିଛନ୍ତି ଆଦର୍ଶ ରୂପରେ ଯେ ପିତୃ ସତ୍ୟ ଏତେ ଗୁରୁତ୍ୱପୂର୍ଣ୍ଣ, ସନ୍ତାନର ଧର୍ମ ଏତେ ଗୁରୁତ୍ୱପୂର୍ଣ୍ଣ, ଏବଂ ପ୍ରଜାକୁ ମଧ୍ୟ ସେ ସମ୍ମାନ ଦେଇଛନ୍ତି ତାଙ୍କ ରାଜ୍ୟରେ ଯେ ସାମାଜିକ ଯୋଉ ବ୍ୟବସ୍ଥା ତାରି ଭିତରେ ବି, ନ୍ୟାୟିକ ବ୍ୟବସ୍ଥା ଭିତରେ ମଧ୍ୟ ସେ ପ୍ରଜାର କଥାକୁ କେତେ ଗୁରୁତ୍ୱ ଦେଇଛନ୍ତି ଯେ ସୀତାଙ୍କୁ ସେ ସେତେବେଳେ ବଣକୁ ଛାଡିଦେଲେ ଧୋବା ଧୋବଣୀଙ୍କର କଥା ଶୁଣି। ସୀତା କିଏ? ତାଙ୍କର ନିଜର ପତ୍ନୀ, ନିଜେ ରାଣୀ। ରାଜା ରାଣୀ ଉଭୟ ତାଙ୍କର ପ୍ରଜାଙ୍କୁ, ତାଙ୍କର ପ୍ରଜାଙ୍କର ଖୁସି ପାଇଁ ସେମାନେ କିଛି ବି ନିଜର ଖୁସିକୁ ତ୍ୟାଗ କରିବାକୁ ପ୍ରସ୍ତୁତ ରହିବା ଉଚିତ। ସେଇ ସମୟରେ ସେ ଏଇ ଶିକ୍ଷା ଦେଲେ, ଯେତେବେଳେ କି ରାକ୍ଷସ ମାନେ, ରାକ୍ଷସ ଚେତନା ସେଠି ରାଜୁତି କରୁଥିଲା, ସେମାନେ ପ୍ରଜାଙ୍କୁ ସବୁବେଳେ ଶୁଣନ୍ତି ହିଁ ନାହିଁ, ପ୍ରଜାଙ୍କର କିଛି ଗୁରୁତ୍ୱ ନଥାଏ ସମାଜରେ, ରାଜା ଯାହା କହିବ ତାହା ହିଁ ନିୟମ, ତାହା ହିଁ ନ୍ୟାୟ। କିନ୍ତୁ ସେ ଶିଖେଇଲେ ଏଠି ପ୍ରଜାର ଗୁରୁତ୍ୱ ବି ରହିଛି, ପ୍ରଜାନୁରଞ୍ଜନ ତାଙ୍କ ପାଇଁ କର୍ତ୍ତବ୍ୟ ଥିଲା।
ଶିଖେଇଛନ୍ତି, ତାହା ସେତେବେଳର ସବୁ କିଛି ଭିତରେ, ରାଜନୀତି ଭିତରେ ହଉ, ସାମାଜିକ ବ୍ୟବସ୍ଥା ଭିତରେ ହଉ, ସମସ୍ତ କିଛି ଭିତରେ ସେ ସବୁ ସୁନ୍ଦର ଶିକ୍ଷା ଗୁଡ଼ିକ ଦେଇଛନ୍ତି। ଏବଂ ଏଇ ସୃଷ୍ଟିକୁ ସେତେବେଳେ ରାକ୍ଷସ, ରାବଣ ରୂପୀ ରାକ୍ଷସର ସାର୍ବଭୌମତ୍ୱ ଭିତରୁ, ସେ ରାକ୍ଷସର ଭୟ ଭିତରୁ ମୁକ୍ତି ଦେଲେ। ଅନେକ ରାକ୍ଷସ ସେ ମାରିଲେ। ଆମେ ଜାଣିଛେ କେତେ ତାଡ଼କା, ସୁବାହୁ, ମାରିଚ, କୁମ୍ଭକର୍ଣ୍ଣ କି ରାବଣ, କବନ୍ଧ, କେତେ କେତେ ରାକ୍ଷସ ସେ ନଷ୍ଟ କଲେ। ତାର ଅର୍ଥ କଣ? ରାକ୍ଷସ ଚେତନାକୁ ସେ ଏଇଠି ଧ୍ୱଂସ କରିବାରେ ଲାଗିଛନ୍ତି। ଅର୍ଥାତ୍ ରାକ୍ଷସ ଚେତନା ଉପରେ ତାଙ୍କର ସାତ୍ୱିକ ଚେତନା ରାଜୁତି କରିବ। ଏହା ହିଁ ରାମରାଜ୍ୟ। ଆଉ ତାଙ୍କର ଏଇ ଯୋଉ କାର୍ଯ୍ୟ ସହସ୍ର ସହସ୍ର ବର୍ଷ ଧରିକିରି ଭାରତୀୟ ସଂସ୍କୃତି ଭିତରେ ପୁରାପୁରି ଏବେ ବି ପ୍ରଭାବଶାଳୀ ହେଇକି ରହିଛି ଏବଂ ସିଏ ପ୍ରଭୁ ଶ୍ରୀରାମ ଏବେ ବି ଆଦର୍ଶ ହେଇ ସବୁଠି ଚିତ୍ରିତ ହଉଛନ୍ତି। ଏବେ ବି ସେଇ ଆଦର୍ଶ ସେ ନିଜେ ହେଇ ଉଠିଛନ୍ତି ସବୁଠି। ତାହାକୁ ଦେଖି ମଣିଷ ଏବେ ବି ଶିକ୍ଷା କରୁଛି ଏବଂ ସେଇ ଶିକ୍ଷା ନେଇ ମଣିଷ ଜାତି ଚେତନାରେ ଅଭିବୃଦ୍ଧି ଲାଭ କରୁଛି। ସେଇ ନୈତିକତାର ଶିକ୍ଷା ଯାହା ସେ ଦେଇଛନ୍ତି, ତାହା ହିଁ ଆମ ପାଇଁ ଆଜି ଏମିତି ଭାବରେ ପଥ ପ୍ରଦର୍ଶକ ହେଇଛି। ଆମ ଚେତନାକୁ ସଂଯତ କରିବା, ସଜାଡ଼ିବା, ଆମ ଚେତନାକୁ ସୁଧାରିବା, ସଂଶୋଧନ କରିବା, ସମସ୍ତ କାର୍ଯ୍ୟରେ ସେଇ ନୈତିକତା ହିଁ ଏବେ ବି ଆମର ପଥ ପ୍ରଦର୍ଶକ ହେଇଛି। ଶେଷରେ ଏତିକି କଥା ପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି, ଏଇ ଯୋଉ ଅବତାର ମାନଙ୍କ ଜୀବନ ଆମ ପାଇଁ କିଭଳି ଭାବରେ ଆମେ ନେବା ଉଚିତ। ଆମେ ସେ ଅବତାର କି ନାହିଁ, ଆମେ ସେ ବିଷୟରେ ସନ୍ଦିହାନ ହେବା ଉଚିତ ନୁହେଁ। ଆମ ଭିତରେ ଏମିତି ଭାବ ଆସିବନି ଯେ ସେ ପ୍ରକୃତରେ ଅବତାର ଥିଲେ କି ନଥିଲେ, ଏଗୁଡାକ ଷ୍ଟୋରି କି କଣ, ୟାକୁ ଆମେ କାହିଁକି ବିଶ୍ୱାସ କରିବୁ, କାହିଁକି ନ କରିବୁ, ଏଇ କନଫ୍ୟୁଜନରେ ଆମେ କେବେ ପଡିବା ନାହିଁ। ଶ୍ରୀଅରବିନ୍ଦ କହୁଛନ୍ତି, "The life of Rama and Krishna belongs to the prophetic past which has come down only in poetry and legend and may even be regarded as myths or historical facts, because their permanent truth and value lie in their persistence as a spiritual form, presence, influence in the inner consciousness of the race and the life of the human soul." ଆମେ ଏଇ କଥା ଭିତରେ ସନ୍ଦେହରେ ରହିବା ନାହିଁ। ସେଇ ଶ୍ରୀରାମ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ସେଇମାନେ ପ୍ରାଗୈତିହାସିକ ଅତୀତର ସମୟକୁ ରିପ୍ରେଜେଣ୍ଟ କରୁଛନ୍ତି। ସେଇ ସମୟରେ ସେମାନେ ଥିଲେ, ତାଙ୍କରି କଥା ଆମେ ଆଜି ଶୁଣୁଛୁ କୌଣସି କାବ୍ୟ ମାଧ୍ୟମରେ, ରାମାୟଣ ମହାକାବ୍ୟ ଭାବରେ ଆମେ ଶୁଣୁଛୁ। ତେଣୁ ଏଇ କିମ୍ବଦନ୍ତୀ ହଉ, କୌଣସି ଜାଗାରେ ପଢୁଛୁ, କିଛି କାବ୍ୟ ପଢୁଛୁ, ସେଇଗୁଡ଼ିକ ପୁରାଣ କଥା ହିସାବରେ ପଢୁଛୁ, ଐତିହାସିକ କଥା ଭାବରେ ପଢୁଛୁ। କାହିଁକି ପଢୁଛୁ? ସେଗୁଡ଼ିକ କାହିଁକି ଏବେ ବି ଉଜ୍ଜୀବିତ ହେଇକି ରହିଛନ୍ତି? ସେଗୁଡ଼ିକର ଏତେ ମୂଲ୍ୟ ଆଜି କାହିଁକି ରହିଛି? ନା, ସେଇଗୁଡ଼ିକର ଯୋଉ ତାଙ୍କର ଯୋଉ ମୂଲ୍ୟ ରହିଛି, ସେଗୁଡ଼ିକର ଯୋଉ ବ୍ୟକ୍ତିତ୍ୱ ଗୁଡ଼ିକ ରହିଛନ୍ତି, ସେ ଭିତରେ ଯେମିତି ଶ୍ରୀରାମ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ଯୋଉମାନେ ମୁଖ୍ୟ ତା ଭିତରର ଚରିତ୍ର, ତାଙ୍କର ଯୋଉ ଆଧ୍ୟାତ୍ମିକ ରୂପ, ତାଙ୍କର ଯୋଉ ଆଧ୍ୟାତ୍ମିକ ଉପସ୍ଥିତି, ତାଙ୍କର ଯୋଉ ଆଧ୍ୟାତ୍ମିକ ପ୍ରଭାବ ଆମର ଆନ୍ତର ଚେତନା ଉପରେ ପଡୁଛି, ଏଇ ଜାତିର ଆନ୍ତର ଚେତନାକୁ ପ୍ରଭାବିତ କରୁଛି ଏବଂ ମାନବୀୟ ଆତ୍ମାକୁ ପ୍ରଭାବିତ କରୁଛି। ତେଣୁ ହିଁ ଆଜି ସେମାନେ ରହିଛନ୍ତି ଏବଂ ଏବେ ବି ଆମ ପାଇଁ ପ୍ରେରଣାର ଉତ୍ସ ହେଇକି ରହିଛନ୍ତି, ଆମ ପାଇଁ ପଥ ପ୍ରଦର୍ଶକ ହେଇକି ରହିଛନ୍ତି। ତେଣୁ ସେଇ ଯୋଉ ଆମର ଆନ୍ତର ଚେତନାକୁ ତାଙ୍କର ପ୍ରଭାବ ରହିଛି, ଆମର ଆତ୍ମା ଉପରେ ତାଙ୍କରି ପ୍ରଭାବ ରହିଛି, ସେଇଟିକୁ ଆମେ ଗ୍ରହଣ କରିବା ଏବଂ ସେଇ ଶିକ୍ଷା ଗୁଡ଼ିକୁ ନେଇ ଆମ ଚେତନାରେ ଆମେ କେତେ ଅଗ୍ରଗତି କରୁଛେ ତାକୁ ଯଦି ପରଖିବା, ତାହା ହିଁ ଆମ ପାଇଁ ଯଥାର୍ଥ ହବ ତାଙ୍କର ଯୋଉ ଅବତାରତ୍ୱର ସମ୍ମାନାର୍ଥେ। ତେଣୁ ଆଜି ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଅବସରରେ, ସେଇ ଅବସରରେ ଆମେ ଏତିକି ଆମ ଭିତରେ ନିଜକୁ ସଂଯତ କରିବା। ଅନ୍ତତଃ ଆମେ ଏମିତି ଭାବରେ ନିଜକୁ ସଜାଡ଼ିଛୁ କି ଏମିତି ଜଣେ ଉତ୍ତମ ସଭ୍ୟ ଏବଂ ସଂଯତ ମାନବଟିଏ ଅନ୍ତତଃ ହେଇପାରିଛୁ କି, ଏତିକି ନିଜକୁ ପରଖିବା। ତାଙ୍କରି ଯୋଉ ଆଦର୍ଶ, ସେଇ ଆଦର୍ଶ ଅନୁଯାୟୀ ଆମ ଜୀବନଟି ଏପର୍ଯ୍ୟନ୍ତ ଗଢି ହେଲାଣି କି ନାହିଁ, ତାହା ନିଜକୁ ଟିକେ ମାପିବା। ତାପରେ ଆମେ ଆହୁରି ଆଗକୁ ମଧ୍ୟ ଚେତନାରେ ଗତି କରିବା, ଯାହା ପ୍ରଭୁ ଶ୍ରୀଅରବିନ୍ଦ ଯୋଉ ପର୍ଯ୍ୟାୟ ଆଡକୁ ଆମକୁ ନେଇଯାଉଛନ୍ତି। କିନ୍ତୁ ଏଇ ପର୍ଯ୍ୟାୟଟିରେ ଯଦି ଦେଇ ଆମେ ଅତିକ୍ରମ କରୁଛୁ, ତେବେ ଯାଇ ସେଇ ପର୍ଯ୍ୟାୟରେ ପହଞ୍ଚିବୁ, ରୂପାନ୍ତର ହବ। କିନ୍ତୁ ପ୍ରଥମରୁ ପଶୁ ପ୍ରକୃତିକୁ ନେଇ ଆମେ ସିଧାସଳଖ ରୂପାନ୍ତରିତ ହେଇଯିବନି। ସେଇ ନୈତିକତା ଭିତର ଦେଇ ଆମକୁ ଶୃଙ୍ଖଳିତ ହବାକୁ ପଡିବ, ସୁଧୁରି ଯିବାକୁ ପଡିବ, ଆମ ଚେତନାକୁ ସଭ୍ୟ କରିବାକୁ ପଡିବ, ସଂଯତ କରିବାକୁ ପଡିବ। ତେଣୁ ଏଇ ପବିତ୍ର ଅବସରରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦପଦ୍ମରେ ମୋର ପ୍ରଣାମ ଜଣାଉଛି। ମାଙ୍କ ନିକଟରେ ଅଶେଷ କୃତଜ୍ଞତା। ସମସ୍ତଙ୍କୁ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।